ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା, ପଞ୍ଚମ କିସ୍ତି ଟଙ୍କାକୁ ନେଇକି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମାତ୍ର ଆଉ କିଛି ଦିନ କିଛି ଘଣ୍ଟା ମଧ୍ୟରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ସମସ୍ତେ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଜାଣିକି ରଖନ୍ତୁ, ଏଥର ଗୋଟିଏ ଦ୍ୱନ୍ଦ୍ୱ ଅଛି। କ'ଣ ଦ୍ୱନ୍ଦ୍ୱ ଅଛି ନା, ରାକ୍ଷୀ ବନ୍ଧା ଦିନ ଆପଣମାନେ ସୁଭଦ୍ରା ଟଙ୍କା ପାଉଥିଲେ, ଠିକ୍ ଅଛି, କିନ୍ତୁ ଏଥର ରାକ୍ଷୀ ବନ୍ଧା ଦିନ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ମଧ୍ୟରେ କେବଳ ଯଦି ଆପଣମାନେ ଏ କାମ କରୁନାହାନ୍ତି, ତାହେଲେ ହୁଏତ ସୁଭଦ୍ରା ଯୋଜନାରୁ ଆପଣମାନେ ବାଦ ପଡ଼ିପାରନ୍ତି। ସୁଭଦ୍ରା ଯୋଜନା ଟଙ୍କା ଆପଣମାନଙ୍କ ପାଖକୁ ଆସି ନପାରେ। ପୁଣି ଯଦି ସୁଭଦ୍ରା ଟଙ୍କା ଆପଣମାନେ ପାଇବା ପାଇଁ ଚାହିଁବେ, ତାହେଲେ ବହୁ କିଛି ସମସ୍ୟା ଦେଇ ଗତି କରିବା ପାଇଁ ମଧ୍ୟ ପଡ଼ିପାରେ। ଠିକ୍ ଅଛି, 5000 ପାଇବାର ଥିଲେ ମଧ୍ୟ ସମସ୍ୟା ଉପୁଜିପାରେ। 10,000, 15,000, 20,000, 25,000 ଟଙ୍କା ମଧ୍ୟ ପାଇବାର ଥିଲେ ମଧ୍ୟ ଏ ସମସ୍ୟାର ସମ୍ମୁଖୀନ କରିପାରନ୍ତି। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ ଥର କିସ୍ତି ଟଙ୍କା ପାଉଥାନ୍ତୁ କିମ୍ବା ପଞ୍ଚମ ଥର କିସ୍ତି ଟଙ୍କା ପାଉଥାନ୍ତୁ କିମ୍ବା ବକେୟା କିସ୍ତି ସହିତ ପଞ୍ଚମ କିସ୍ତି ପାଉଥାନ୍ତୁ, ଯାହା ବି ଟଙ୍କା ପାଇବାର ଥିବ, ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସୁଭଦ୍ରା କିସ୍ତି ଟଙ୍କା ସୁରୁଖୁରୁରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏକାଥରକେ ପାଇଯିବେ, ତାକୁ ଉଠେଇକି ଖର୍ଚ୍ଚ ମଧ୍ୟ କରିପାରିବେ। ନହେଲେ CBDC ପାଇଁ ଅସୁବିଧାରେ ପଡ଼ିପାରନ୍ତି, ନହେଲେ ବ୍ୟାଙ୍କ DBT ପାଇଁ ଅସୁବିଧାରେ ପଡ଼ିପାରନ୍ତି, ନହେଲେ eKYC ପାଇଁ ଅସୁବିଧାରେ ପଡ଼ିପାରନ୍ତି, ରି KYC ପାଇଁ ଅସୁବିଧାରେ ପଡ଼ିପାରନ୍ତି, ବ୍ୟାଙ୍କ ଲିଙ୍କ ପାଇଁ ଅସୁବିଧାରେ ପଡ଼ିପାରନ୍ତି। ଏମିତି ବିଭିନ୍ନ ସମସ୍ୟାରେ ଆପଣମାନେ ସମ୍ମୁଖୀନ କରିପାରନ୍ତି। ଆଜି ଭିଡ଼ିଓ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିନେଲେ ଆପଣମାନେ ତୁରନ୍ତ ସୁଭଦ୍ରା ଟଙ୍କା ରିଲିଜ୍ କରାଗଲା ମାତ୍ରେ ହିଁ ଆପଣମାନଙ୍କ ଆକାଉଣ୍ଟରେ ଟଙ୍କା ଚଢ଼ିଯିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ଼୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ସୁଭଦ୍ରା ମନ୍ତ୍ରାଳୟ ତରଫରୁ, ଆଉ ଆପଣମାନେ ମଧ୍ୟ ଧୀରେ ଧୀରେ ଖବର ପାଇବେଣି କି ଏଇ ବର୍ଷ 2026 ମସିହାରେ ସୁଭଦ୍ରା SOP ଅନୁସାରେ ଆପଣମାନେ ବର୍ଷକୁ ଦୁଇଟି କିସ୍ତି ପାଆନ୍ତି। କେଉଁ କେଉଁ ଦିନ ପାଆନ୍ତି ନା, ପ୍ରଥମ କିସ୍ତି ବର୍ଷର ଆପଣମାନେ ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ଦିନ ଆପଣମାନେ ସୁଭଦ୍ରା କିସ୍ତି ଟଙ୍କା ପାଆନ୍ତି। ପରବର୍ତ୍ତୀ କିସ୍ତି ଟଙ୍କାଟି ସେଇ ବର୍ଷ କେବେ ପାଆନ୍ତି? ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ଦିନ, ରକ୍ଷାବନ୍ଧନ ଦିନ ଆପଣମାନେ ଟଙ୍କା ପାଆନ୍ତି। ଠିକ୍ ଅଛି, ତାମାନେ ସୁଭଦ୍ରା ମାନେ ମହିଳାମାନେ, ତ ମହିଳାମାନେ ଭାଇମାନଙ୍କ ହାତରେ ସେଦିନ ରାକ୍ଷୀ ବାନ୍ଧନ୍ତି ଆଉ ସରକାରଙ୍କ ତରଫରୁ ସେଦିନ ଗିଫ୍ଟ ଦିଆଯାଏ 5000 ଟଙ୍କା ସୁଭଦ୍ରା ନାଁରେ। ଆପଣମାନେ ରାକ୍ଷୀ ବାନ୍ଧିବା ଦିନ ଆପଣମାନେ ଟଙ୍କା ପାଇଯାଆନ୍ତି। ଠିକ୍ ଅଛି, କିନ୍ତୁ ଏଥର ବିଡ଼ମ୍ବନାର ବିଷୟ ଏଇଆ କି ଆପଣମାନେ ରାକ୍ଷୀ ବାନ୍ଧିବା ଦିନ ଆପଣମାନେ ଟଙ୍କା ପାଇବେ ନାହିଁ। କାହିଁକି ପାଇବେ ନାହିଁ? ଏଥର ଜାଣିକି ରଖନ୍ତୁ, ଏଥର ରାକ୍ଷୀ ପୂର୍ଣ୍ଣିମା ଗୋଟେ ଦିନ ପଡ଼ୁଛି, ରକ୍ଷାବନ୍ଧନ ଗୋଟେ ଦିନ ପଡ଼ୁଛି। ଆଉ ଯେହେତୁ ରକ୍ଷାବନ୍ଧନ 27 ତାରିଖ ପଡ଼ୁଛି, ଆପଣମାନେ ସମସ୍ତେ ରକ୍ଷାବନ୍ଧନ ଦିନ ବା ରାକ୍ଷୀ ଯେଉଁଦିନ ବାନ୍ଧିବେ ସେଦିନ ଆପଣମାନେ ଟଙ୍କା ପାଇବେ ନାହିଁ। ମୂଳରୁ ଯେହେତୁ SOP ଅନୁସାରେ, ମୂଳରୁ ଯେହେତୁ ଅଫିସିଆଲ ଡିକ୍ଲାରେସନ୍ ହୋଇସାରିଛି, ଆପଣମାନେ 28 ଅଗଷ୍ଟରେ ଟଙ୍କା ପାଇବେ, ତ ସେଇଦିନ ହିଁ ଆପଣମାନେ 28 ତାରିଖ ଦିନ ଟଙ୍କା ପାଇବେ। ସେଦିନ ରାକ୍ଷୀ ପୂର୍ଣ୍ଣିମା ଅଛି। ଠିକ୍ ଅଛି, ତାମାନେ ଗୋଟେ ଦିନ ପୂର୍ବରୁ ରକ୍ଷାବନ୍ଧନ ସରିଯାଇଥିବ। ଠିକ୍ ଅଛି, ତ ଆପଣମାନେ ରକ୍ଷାବନ୍ଧନ ଦିନ ଆପଣମାନେ ଟଙ୍କା ପାଇବେ ନାହିଁ। ରାକ୍ଷୀ ପୂର୍ଣ୍ଣିମା ଦିନ 28 ଅଗଷ୍ଟରେ ଆପଣମାନେ ସମସ୍ତେ ବ୍ୟାଙ୍କ ଖାତାରେ DBT ମାଧ୍ୟମରେ ବା ଆପଣମାନେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ମାଧ୍ୟମରେ ଆପଣମାନେ ସମସ୍ତେ ଟଙ୍କା ପାଇଯିବେ। ଠିକ୍ ଅଛି, ଆଚ୍ଛା, ଇଏ ତ ଗଲା, କନଫ୍ୟୁଜନ୍ ଦୂର ହେଲା କେଉଁଦିନ ଟଙ୍କା ପାଇବେ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ମଧ୍ୟରେ ଏସବୁ କାମ କରିକି ରଖନ୍ତୁ, ନହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ମଧ୍ୟ ପଡ଼ିପାରନ୍ତି। ଯଦି ଆପଣମାନେ ଭାବୁଥିବେ ଆମେ ତ ସବୁ କିସ୍ତି ପାଇ ଚାଲିଛୁ, ଆମର ସେ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ବି ହେଇଛି, କିଛି ଅସୁବିଧା ନାହିଁ, ନା ଆମେ ଗାଡ଼ି କିଣିଛୁ, ନା ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି ପାଇଛୁ, ନା ଅଧିକ ଧାନ ବିକ୍ରି କରିଛୁ ମଣ୍ଡିରେ, ନା ଆମେ ଅଧିକ ଜମି କିଣିଛୁ, ନା ଟ୍ୟାକ୍ସ ପେ ହେଇଛୁ, ତ ତେଣୁକରି ଆମର କିଛି ଅସୁବିଧା ନାହିଁ, ଆମେ ସମସ୍ତେ ଟଙ୍କା ପାଇଯିବୁ। ଦେଖନ୍ତୁ, ଏମିତି ବି ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ରାସନ କାର୍ଡ଼ ଫେରାଇଥିବେ, ସେମାନେ ହୁଏତ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇପାରନ୍ତି କିମ୍ବା କୌଣସି ଟେକ୍ନିକାଲ ଇସ୍ୟୁ ଯୋଗୁଁ ମଧ୍ୟ ବାଦ ହେଇପାରନ୍ତି, କିମ୍ବା CBDC ପାଇଁ ମଧ୍ୟ ଟଙ୍କା ଆସିପାରେ, କିନ୍ତୁ ଡିଜିଟାଲ କରେନ୍ସିରେ ଯାଇକି ୱାଲେଟ୍ରେ ରହିଯିବ, ସେଠି ମଧ୍ୟ ଟଙ୍କା ଉଠାଇ ନ ପାରନ୍ତି।
ତ ବର୍ତ୍ତମାନ କରିବେ କ'ଣ? ଦେଖନ୍ତୁ, ଆସନ୍ତା 2 ଦିନ ମଧ୍ୟରେ ସୁଭଦ୍ରା ଯୋଜନାର ଯଦି ଆପଣମାନେ ରିଲିଜ୍ ଦିନ ଟଙ୍କା ପାଇବା ପାଇଁ ଚାହୁଁଥିବେ, ତାହେଲେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି 25 ତାରିଖ ସୁଦ୍ଧା ଆପଣମାନେ ସବୁଯାକ ଯାଞ୍ଚ କରେଇ ନିଅନ୍ତୁ, ଆପଣମାନଙ୍କର ବ୍ୟାଙ୍କ ଲିଙ୍କ ହେଇଛି କି ନାହିଁ, ଆଧାର ସେଡ଼ିଂ ହେଇଛି କି ନାହିଁ, ତା ସହିତ ଆପଣମାନଙ୍କର eKYC ହେଇଛି କି ନାହିଁ, ରି KYC ହେଇଛି କି ନାହିଁ। ଯଦି ରେଗୁଲାର ଟ୍ରାଞ୍ଜାକ୍ସନ୍ ଚାଲିଥିବ, ବହୁ ଦିନ ଆଗରୁ ଆପଣମାନେ ଫଟୋ କପି ଦେଇଥିବେ, ତା ସହିତ ଆଧାର କାର୍ଡ଼, ପାନ୍ କାର୍ଡ଼ ଅପଡ଼େଟ୍ ପାଇଁ ମାଗୁଥିବେ ବ୍ୟାଙ୍କରେ, କିମ୍ବା eKYC ଆବଶ୍ୟକ ପଡ଼ୁଥିବ, ତ ଯଦି ଆପଣମାନେ eKYC କରେଇ ନଥିବେ ତାହେଲେ ହୁଏତ, କିମ୍ବା ରି KYC କରେଇ ନଥିବେ, ହୁଏତ ସୁଭଦ୍ରା ଟଙ୍କା ବନ୍ଦ ମଧ୍ୟ ହେଇପାରେ। ଆପଣମାନଙ୍କୁ ପୁଣି ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିପାରେ। ପୁଣି ଜନସେବା କେନ୍ଦ୍ର, ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ମଧ୍ୟ ହେଇପାରନ୍ତି। ସେଥିପାଇଁ ଆପଣମାନେ ବ୍ୟାଙ୍କରେ eKYC ଆପଣଙ୍କର ଅପଡ଼େଟ୍ ଅଛି କି ନାହିଁ, ରି KYC ଆବଶ୍ୟକ ପଡ଼ୁଛି କି ନାହିଁ, କନଫର୍ମ ହେଇଯାଆନ୍ତୁ। ଆପଣଙ୍କ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିକି ହେଉ କିମ୍ବା ବ୍ୟାଙ୍କ ଯାଇକି ହେଉ, ଆପଣମାନେ କନଫର୍ମ ହେଇଯାଆନ୍ତୁ। ଯାହାର ବି ଗୋଟେ କିସ୍ତି ପାଇବାର ଥିବ, ମାନେ ପଞ୍ଚମ କିସ୍ତିରେ କେବଳ ପାଇବାର ଥିବ, ଯେଉଁମାନେ ନୂଆକି ଆବେଦନ କରିଥିବେ, ଯେଉଁମାନେ ଚତୁର୍ଥ କିସ୍ତି, ପଞ୍ଚମ କିସ୍ତି ଦୁଇଟି କିସ୍ତି ପାଇବାର ଥିବ, ଯେଉଁମାନେ ତିନୋଟି କିସ୍ତି 15,000 ଟଙ୍କା ପାଇବାର ଥିବ, ଯେଉଁମାନେ ଚାରୋଟି କିସ୍ତି 20,000, କିଏ କିଏ ଗୋଟେ ବି କିସ୍ତି ପାଇନଥିବେ 25,000 ଟଙ୍କା ପାଇବାର ଥିବ, ସମସ୍ତେ ଆପଣମାନେ ବ୍ୟାଙ୍କ ଖାତା ଅପଡ଼େଟ୍ ଅଛି କି ନାହିଁ, ଆପଣମାନେ ବ୍ୟାଙ୍କ ଷ୍ଟାଟସ୍କୁ, ଆକାଉଣ୍ଟ ଷ୍ଟାଟସ୍କୁ ଆପଣମାନେ ଟିକେ ସର୍ଭେ କରିନିଅନ୍ତୁ। ଆପଣମାନେ ଯଦି ଅପଡ଼େଟ୍ ଆବଶ୍ୟକ ପଡ଼ୁଥିବ, ତାହେଲେ ଫଟୋକପି ଆଉ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ର ଜେରକ୍ସ ନେଇକି ଆପଣମାନେ eKYC କରେଇ ନିଅନ୍ତୁ, ରି KYC କରେଇ ନିଅନ୍ତୁ। ଠିକ୍ ଅଛି। ଗୋଟେ ଗୋଟେ ବ୍ୟାଙ୍କରେ ଅରିଜିନାଲ୍ ଡକୁମେଣ୍ଟ ମଧ୍ୟ ଦେଖିବା ପାଇଁ ମାଗିପାରନ୍ତି। ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ର ମଧ୍ୟ ଅରିଜିନାଲ୍ ନେଇକି ଯାଇକି ଦେଖାନ୍ତୁ, ଯାହାଦ୍ୱାରା ଆପଣମାନେ ଆପଣମାନଙ୍କର ଆକାଉଣ୍ଟ ଷ୍ଟାଟସ୍ ଅପଡ଼େଟ୍ ହେଇଯିବ। ଆପଣମାନେ ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ସେଦିନ ପଠାଇ ଦିଆଯିବ। ଆଉ ଜାଣିକି ରଖନ୍ତୁ, CBDC ପାଇଁ ଯଦି ମେସେଜ୍ ଆସୁଥିବ, CBDCକୁ ଇଗ୍ନୋର କରନ୍ତୁ। କେମିତି ଇଗ୍ନୋର କରିବେ, CBDC ପାଇଁ ହଇରାଣ କେମିତି ନ ହେବେ, ପୂର୍ବ ବହୁ ଭିଡ଼ିଓରେ ଆପଣମାନଙ୍କୁ କହିସାରିଛି, ବହୁ ଗୁଡ଼ିଏ ଭିଡ଼ିଓରେ। ତ ଚ୍ୟାନେଲରେ ଭିଡ଼ିଓ ଅଛି, ଏ ଭିଡ଼ିଓ ସରିଲା ପରେ ଯାଇକି ଦେଖିପାରିବେ। ତ ଏତିକି ଖାଲି ତାକୁ ଇଗ୍ନୋର କରନ୍ତୁ। ତା ସହିତ ଜାଣିକି ରଖନ୍ତୁ କି ବହୁ ହିତାଧିକାରୀମାନେ ଯଦି ବାଦ ପଡ଼ିଯାଆନ୍ତି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ, ଆପଣମାନେ ଦେଖିଥିବେ ପୂର୍ବ କିସ୍ତିମାନଙ୍କରେ ମଧ୍ୟ କିଏ ଜୀବିତ ଥାଇକି ମୃତ ଦର୍ଶେଇକି କାହା ଆକାଉଣ୍ଟକୁ ଟଙ୍କା ଆସିନି, କାହା ନାଁରେ 5 ଇଞ୍ଚ ବି ଜମି ନାହିଁ, 5 ଏକରରୁ ଅଧିକ ଜମି ଥାଇକି ସେମାନଙ୍କ ନାଁ କଟିଯାଇଛି, ଏମିତି ଟେକ୍ନିକାଲ୍ ଫଲ୍ଟ ହେଇଛି। ତ କେଉଁମାନେ ଏଥର ହଇରାଣ ହେଇପାରନ୍ତି, ରାସନ କାର୍ଡ଼ ଯେଉଁମାନେ ଯେଉଁ ସରେଣ୍ଡର କରିଛନ୍ତି, ସେମାନେ ମଧ୍ୟ ବାଦ ହେଇଯାଇପାରନ୍ତି। ତ ସୁଭଦ୍ରା SOPରେ ଅଛି, ରାସନ କାର୍ଡ଼ ଯାହାର ନଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବ। ସେଥିପାଇଁ ଆପଣ ଟିକେ 14678କୁ କଲ୍ କରିନିଅନ୍ତୁ। କଲ୍ କରିକି, ସୁଭଦ୍ରା ପୋର୍ଟାଲକୁ କଲ୍ କରିକି ଆପଣମାନଙ୍କ ଆକାଉଣ୍ଟ ଷ୍ଟାଟସ୍ ପଚାରି ଦିଅନ୍ତୁ। ଯଦି ଅପଡ଼େଟ୍ ଥିବ, କିଛି ବି ଅସୁବିଧା ନଥିବ, ତାହେଲେ ତୁରନ୍ତ ଆପଣମାନଙ୍କ ପାଖକୁ ପଇସା ଆସିକି ପହଞ୍ଚିଯିବ। ତା ବାଦ ଯଦି ବି କୌଣସି ଟେକ୍ନିକାଲ୍ ଇସ୍ୟୁ ପାଇଁ ଯଦି ଆପଣମାନେ ବାଦ ପଡ଼ିଯାଉଛନ୍ତି, ତାହେଲେ ମଧ୍ୟ ଗୋଟେ ଦିନ ମଧ୍ୟରେ, ତାମାନେ 28ରୁ 29 ତାରିଖ ମଧ୍ୟରେ ଆପଣମାନେ ପୁଣି ଥରେ 14678କୁ କଲ୍ କରନ୍ତୁ, ପଚାରନ୍ତୁ ଆପଣ କାହିଁକି ଟଙ୍କା ପାଇଲେ ନାହିଁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଥାଇକି ବାଦ ପଡ଼ିଥିବେ, ତାହେଲେ ଆପଣଙ୍କ କମ୍ପ୍ଲେନ୍ ରେଜିଷ୍ଟର ହେବ, ଯାହାଦ୍ୱାରା ଆଉ ଗୋଟେ ଡେଟ୍ କରିକି, ଯେମିତି ବାରମ୍ବାର ଡେଟ୍ କରିକି ଟଙ୍କା ଦିଆଯାଉଛି, ସେମିତି ଆଉ ଗୋଟେ ଡେଟ୍ କରିକି ଆପଣମାନଙ୍କୁ ଟଙ୍କା ଦେଇ ଦିଆଯିବ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ମଧ୍ୟ ଥିବ, ଆଉ ଗୋଟେ ଡେଟ୍ କରି ଟଙ୍କା ଦେଇ ଦିଆଯିବ। ନହେଲେ ଷଷ୍ଠ କିସ୍ତି ବେଳକୁ ମ୍ୟାକ୍ସିମମ୍ ଆପଣମାନଙ୍କୁ କୁହାଯାଉଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍, ନହେଲେ ଷଷ୍ଠ କିସ୍ତି ବେଳକୁ, ଆସନ୍ତା ମାର୍ଚ୍ଚ 8 ତାରିଖ ବେଳକୁ 2027, ସେତେବେଳକୁ ଷଷ୍ଠ ଆଉ ପଞ୍ଚମ କିସ୍ତି ମିଶାଇକି 10,000 ଟଙ୍କା ମଧ୍ୟ ଆପଣମାନଙ୍କୁ ଦେଇ ଦିଆଯାଇପାରେ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।